ଏଇଠି ବାଇକ୍ ପାର୍କିଂ। ଆରେ ଚଢ଼ିଲା ବେଳୁ ଚଢ଼ି ତ ପଡ଼ିଲୁ, ହୁଲିବୁ କେମିତି? ଷ୍ଟ୍ରଗଲ୍ ଖାଲି ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଦେଖ ହଳା ଆଜ ଯାଏଁ। ଏଇଟା ହେଉଛି ପୁରା ଗାଁଟା, ଯେଉଁଟାକି ଡ୍ୟାମ୍ ବନେଇବା ପାଇଁ ସବୁ ଭାଙ୍ଗିଲେ। ଯେମିତି ଏଇଠି ଦେଖ, ଦୁଇ ତିନି ମହଲା ବନ୍ଧା ହେଇଛି, but already. Welcome back to new video. ଆଶା କରୁଛି ସବୁ ଠିକ୍ଠାକ୍ ଥିବେ। ମୁଁ ଏମିତିରେ ଠିକ୍ଠାକ୍। ବସ ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଫିର୍ ସେ ସ୍ୱାଗତ କରୁଛି। ବସ ତ ଆଜି ସଣ୍ଡେ ହଲିଡ଼େ, ଶୋଇବା ପାଇଁ, ବଟ୍ ଏଇଠି ଖଟ ସେଟଅପ୍ କରୁଥିଲି, ଯେଉଁଟାକି ଥଣ୍ଡା ଦିନ ଆସୁଛି ତ ଟିକେ ତଳେ ଆଉ ଶୋଇଲେ ଟିକେ ଅଧିକ ଥଣ୍ଡା। ବାକି ସେ ଡ୍ରେସ୍ ଯାହା ମୋର ସବୁ କାଢ଼ିକି ସେ ଉପରେ ପକାଇ ଦେଇଛି। ଆଉ ସ୍ପେଶାଲି ଏବେ ହେଲାଣି 2ଟା ଅଧେ ସମଥିଙ୍ଗ, 2ଟା ଅଧେ ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ଫୋନ୍ କଲେ ଆମର ନାଇଡ଼ୁ ବାବୁ କି କୁଆଡ଼େ ଯିବା ବୋଲି, କୁଆଡ଼େ କିଛି କହିନି। ତ ଆର ସବୁବେଳେ ଅନଏକ୍ସପେକ୍ଟେଡ଼ ଜିନିଷ ଯାକ ଥାଏ, କହୁଥିବ ଏଇଠିକା ଯିବା ବୋଲୁଥିବ, ବଟ୍ ପଳେଇଲା ବେଳେ ବହୁତ ଦୂର ପଳେଇବ। ତ ଏଇଟା ବି ମୋତେ ସେମିତି କିଛି ଲାଗୁଛି, କାହିଁକି ନା ସେ ଏବେ ଜଷ୍ଟ କହିକି ଗଲା 5 ମିନିଟ୍ ରେଡ଼ି ହବ, ମୁଁ ଆସୁଛି ବୋଲି। ବାକି କୁଆଡ଼େ ଯିବା କ'ଣ ଯିବା ମୁଁ ଜାଣିନି, ଗଲା ପରେ ଅଧା ରାସ୍ତାରେ ଜଣାପଡ଼ିବ। ବାକି ଆପଣ ଯଦି ଥମ୍ବନେଲ୍ରେ ଏମିତିରେ ଜଣାପଡ଼ିଲେ ପଡ଼ିଯାଇପାରେ। ବାକି ଯାହା ବି ହେବ ଆଡ଼ଭେଞ୍ଚର କମ୍ପଲସରି ରହିବ, କାହିଁକିନା ନାଇଡ଼ୁ ଭାଇ ଅଛି ବୋଲେ ଆଡ଼ଭେଞ୍ଚର, ଆଉ ସାଙ୍ଗ ଯଦି ମିଶିଗଲୁ ବୋଲେ ଏମିତିରେ ବହୁତ ବଡ଼ ଆଡ଼ଭେଞ୍ଚର। ତ ଚାલો ଏ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ନାଇଡ଼ୁ ଭାଇ ଆସିଲେ ସେତିକି ଭିତରେ ମୁଁ ରେଡ଼ି ହେବା, ନାଇଁ ବୋଲେ ଫିର୍ ସେ ଆହୁରି କାଇଁ କାଇଁ କିଛି କିଛି ହେବ।
चल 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 चल। ए, गाड़ी स्टार्ट कर।
ଏ ଗେଟ୍ ଦେଖିଲ ମାନେ ଜାଣିନିଅ କି ଆପଣ ହିରମଣ୍ଡଲମ ପଳେଇ ଆସିଲ। ବାସ୍ ହିରମଣ୍ଡଲମ ନାହିଁ, ହିରମଣ୍ଡଲମ ଡ୍ୟାମ୍ ପାଖକୁ ପଳେଇ ଆସିଲ। ଆଉ ଏଇଟା ହେଉଛି ଡ୍ୟାମ୍ର ଷ୍ଟାର୍ଟିଂ।
ନାଇଁ, ଆମେ ଯାଇନୁ।
ଏଇଠୁ 3 କିଲୋମିଟର ହିରମଣ୍ଡଲମ ଅଛି। ଆଉ ଡ୍ୟାମ୍ ଦେଖ କେତେ ଲମ୍ବା, ପୁରା ଲମ୍ବା। ସେଇଠି ଯାଏଁ ଆମେ ଏବେ ଯିବା, ଗେଟ୍ ଯାକେ ଯା ସବୁ। ବାକି ଛଡ଼ା ହେଉନି, ପାଣି ସବୁ ଷ୍ଟକ୍ କରି ରଖାହେଇଛି। ଆଉ ମାଛ ଫାଛ ବି ଧରୁଛନ୍ତି ଏବେ, ସବୁ ମାଛ ଧରୁଛନ୍ତି। ଚାଲ ଦେଖିବା ଭିତରୁ ଯାଇକି। ବାକି ଏଇଟା ହେଉଛି ଫାଇନାଲ୍ ଲୁକ୍, ଯେଉଁଟାକି ପାଣି ପୁରା ଭରିକି ଆସୁଛି। ବାସ୍ ଆହୁରି ବି ଆସିବ। ଆଉ ଏ ସାଇଡ଼୍ ଦେଖ, ପୁରା ପାଣି ଷ୍ଟକ୍ ହେଇକି ଅଛି। ବାସ୍ ସେଇଠି ଦୁଇଟା ରିଭରର ମିଳନ ବି ହେଉଛି, ଯେଉଁଥିକି ମହେନ୍ଦ୍ର ତନୟା ଆଉ ବଂଶୀଧାରା, I think ମୁଁ ଯେଉଁଟା ଠିକ୍ ଅଛି ମାନେ। ଆଉ ରହିଲା ଡ୍ୟାମ୍, ଏଠୁ ଦେଖିବାକୁ ଭାଇ ପୁରା ଭୟଙ୍କର ଦେଖାଯାଉଛି। ବାକି କ୍ୟାମେରାରେ କେତେ ଦେଖାଯାଉଛି।
ମୋର ଗାଡ଼ି କଣ?
ବୁଝୁନି ବୋଲେ କରେ ଶିଖେଇବି ରେ ଆଉ ତୋର।
ତ ଆଙ୍କ ଦି ଲୋକର ପାଟି ଯୋଗୁରୁ ଏଇଠି ମୋର ବ୍ଲଗ୍ ବି ବନେଇବାକୁ ହେବନି। ତ ଚାଲ ଆଗକୁ ଯିବା, ଡାଇରେକ୍ଟ ସେଇଠି ମିଶିବା।
भैया भीतर अंदर अंदर घुमाओ अंदर इधर से अंदर ଆଡୁ ନାହିଁ ବେ, ଆଡୁ ନାହିଁ ପରା। ଏ ସେଟା ସାଡୁ ଥିବ ଆଉ ଗୋଟେ।
ବାह, ରୋଡ଼ ନଥିଲେ ଏମିତିକା ବଣ ଭିତରେ ଭିତରେ ଦେଇକି ଯିବାକୁ ପଡ଼ିବ। ବାକି କୁଆଡ଼େ ଯାଉଛୁ କାହାକୁ ଜଣା ନାହିଁ। ଗୋଟେ ନ୍ୟୁ ଜାଗା, ସିକ୍ରେଟ୍ ଜାଗା ଏକ୍ସପ୍ଲୋର କରୁଛି, ଯେଉଁଟାକି ଯୋଗୀ ଭାଇ ଏକ୍ସପ୍ଲୋର କରୁଛି ଆମକୁ। ଓ ବାପରେ ବାପ, ଭାଇରେ ମୁଁ ଭିଡ଼ିଓ ବନେଇଲା ଭିତରେ ପଡ଼ିଗଲା ଭଳିଆ ଅଛି। Let's go, let's go, let's go. ମଝି ମଝି ଦେଇକି ଗଲେ ହବନି କି? ବେ, ଆଖିରେ ସେଇଟା ମୁଁ କହୁଛି ନାଇଁ, ଖସିଯିବ ପରା, ଗୋଡ଼ ଖସିଯିବ ପରା। ହଉ, କିଏ ଚିହ୍ନିଛ ବୋଲେ କମେଣ୍ଟ କର ଏ ଏରିଆକୁ। ଓ ଭାଇନା ଏକ୍ସପେରିମେଣ୍ଟ କରିଲେ ଯେ।
ଆସବେ ଏକାରେ ଆସବେ।
ତାର ଖସିନି, ଆମର ଖସିଯିବ କଣ ଡାଉଟ।
ହଇ।
ଆବେ।
ଖସିବନି ପିଲା।
ଖସିବନି ବେ।
ଖତରାଟା ଏଇଟା।
ଖାଦଡ଼ା।
ଖସିଲେ ସିଧା ତଳକୁ ଆଗା।
ସେଇଟା ହେଟରେ ଖସିବନି ବୋଲଛି।
ଖସିବନି ଯେ, ଖସିଲେ ସିଧା ତଳକୁ ଆଗା। ଦେଖୁଛୁ ନା ଡାଉନ କେତେ ଅଛି।
ମାଉଣ୍ଟେନିଂ।
ମାଉଣ୍ଟେନିଂ ନା।
ସେଇଠି ବାଇକ୍ ପାର୍କିଂ। ଆରେ ଚଢ଼ିଲା ବେଳୁ ଚଢ଼ି ତ ପଡ଼ିଲୁ, ହୁଲିବୁ କେମିତି?
ଗାଡ଼ି ପଡୁଛି। ଏଇ ବେ ଜଗି।
ଉପରୁ ଗଲେ ରୋଡ଼ଟା ଦେଖାଯିବ ରେ।
ଆସ ବେ। ଏତେ ଛୋଟ ଶିଖର କାହିଁକି ଡ୍ୟାନ୍ସ କରୁଛ?
ଡ୍ୟାନ୍ସ କଥା ନାଇଁ ବେ।
ଗୋଡ଼ ଖସୁଛି କି?
ବଲ ଧରେ।
ତୁ ଚଷମା ପକେଟ ରଖ ବେ। ସେ ବୋ ବୋତଲ ପାଇଁ ଡେଇଁ ପଡ଼ିଲା।
ତ ଫାଇନାଲି ଏ ଷ୍ଟ୍ରଗଲ୍, ପୁରା ଷ୍ଟ୍ରଗଲ୍ ସରେଇକି, ପୁରା କଷ୍ଟରେ ଉପରୁ ଚଢ଼ିକି, ଦେଖ ଏ ମାଟି କାଦ ଏଯା ସବୁ ହେଇକି ଲାଷ୍ଟକୁ ଭ୍ୟୁ କ'ଣ ଦେଖାଗଲା? This is the view. Already construction ଚାଲିଛି ପୁରା। ସେଇଟା ବଡ଼ ବ୍ରିଜ୍, ମାନେ ସେଠି ପାଣି ପାଇଁ ବୋଲି। ବାକି ଏବେ ଯାଏଁ ଷ୍ଟକ୍ କରିନାହାନ୍ତି ପାଣି, ବାକି ଆଗକୁ କରିବେ, ଯେଉଁଟାକି ଗାଁ ଯାକ ପାଇଁ ବହୁତ ବଡ଼ ପ୍ରୋଜେକ୍ଟଟା ଏଇଟା। ବାକି ମିନିମମ୍ 10ରୁ 12 ବର୍ଷ ଯେତିକି ମୁଁ ଜାଣିବାରେ ଏଇଟା ହେଇକି। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଆଉ ଏକାନି ପଟ ପୁରା ଏଇଟା ଚାଲିଛି ଆହୁରି। ବାକି ଏବେ ଯାଏଁ ପାଣି କିଛି ଛଡ଼ା ହେଇନି। ଆଉ କହିବାକୁ ଯେଉଁଟା କହୁଛେ, ଗାଁ ଯାକ ବି ଥିଲା ଏଇଠି, ସେଟା ଖାଲି କରାହେଇଗଲାଣି ଓନ୍ଲି ଫର୍ this dam. ଏଇ ଗୋଟେ ଡ୍ୟାମ୍ ପାଇଁ ବୋଲିକି ସବୁ ଗାଁ ଯାକ ଖାଲି କରା। ଷ୍ଟ୍ରଗଲ୍ ଖାଲି ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଦେଖ ହଳ, ଆଜି ଯାଏଁ କେବେ ବିଲରେ କେବେ ହୁଲି ନଥିବେ ଆଙ୍କ ଯାକ। ଆମ ପିଲା ବୁଲୁଛି, ଫାର୍ମର ବୟ ଆଗରେ ଯିବାଟା। ହଁ, ଫାର୍ମର ବୟ, ବଟ୍ ଆମେ କେବେ ବୁଲୁନୁ। ବାକି ଆଜି ବୁଲିକି ପୁଚୁକ ପାଚୁକ ପୁଚୁକ ପାଚୁକ କରିକି ଯାଉଛୁ।
କାଦରେ ଚାଲିছে ଦେଖ, ବିଲର ପ୍ରାକ୍ଟିସ କରୁଛନ୍ତି।
ପୁଚୁକ ପାଚୁକ ପୁଚୁକ। ଆଗକୁ ଆଉ କାଦ ହବନି।
ବୁଲିବା କେମିତି ଭାବେ?
ବୁଲିଲା ବେଳୁ ସିଧା ଗଡ଼ିଯିବାର ଏକା।
ସେ କହିଲା ପରା ଏଠି।
ତୁ ରୋଲ ହେଇକି ରହ, ମୁଁ ପେଲି ଦେବି।
ଏଠି ଏମିତି ମୁଣ୍ଡ ଏମିତି ତଳକୁ କରି ଏମିତି ରୋଲ ହେଇକି ରହ, ମୁଁ ଏଠୁ ଲାତ ମାରିବି, ସିଧା ଗଡ଼ି ଗଡ଼ି ତଳକୁ ଯିବୁ।
ସିଧା ଗଡ଼ି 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 ତଳକୁ
ମସ୍ତ ଯେ ଏ ଗୋଟେ ଜିନିଷଟା ବଡ଼ ଖରାପ ଲାଗୁଛି କାଦରେ। ଚପଲ ଯା କାଢ଼ିଲୁ ସେଠି ବାଧ୍ୟରେ, କାହିଁକିନା ଏବେ ଦେଖ ଏଠି ନର୍ମାଲ ଦେଖାଯାଉଛି, ବଟ୍ ଏମିତି ଗୋଡ଼ ରଖୁ ରଖୁ ପସକ।
ଏଠି ଜବରି ବର୍ଷା ହେଇଛି, ସବୁଦିନ ହଉଛି ବୋଧେ ଏଇଠି।
ହଏ।
ସେମିତି ଲାଗୁଛି।
ଏଇଟା ହେଉଛି ପୁରା ଗାଁଟା, ଯେଉଁଟାକି ଡ୍ୟାମ୍ ବନେଇବା ପାଇଁ ସବୁ ଭାଙ୍ଗିଲେ। ଯେମିତି ଏଇଠି ଦେଖ, 2-3 ମହଲା ବନ୍ଧା ହେଇଛି, ବଟ୍ ଅଲରେଡ଼ି ବୁଡ଼ିକି ଅଛି କେତେ ମହଲା। I think one floor ପୁରା ପାଣିରେ ଅଛି ଏବେ। ଯେତିକି ଉପରୁ ଦେଖାଯାଉଛି ସବୁ 2-3 ଫ୍ଲୋର୍ ଯାକ। ଇଏ ସେଠି ଦେଖିପାରିବେ ଲୋକ ଯାକ ଅଛନ୍ତି, ବସିଛନ୍ତି। ସେ ବ୍ଲାକ୍ ବ୍ଲାକ୍ ଯାକ ସବୁ ଲୋକ ଯାକ। କ୍ୟାମେରା ସହିତ କ୍ଲାରିଟି ଜଣାପଡ଼ୁନି, ବଟ୍ ଲୋକ ଯାକ ସେଠି ବସିଛେ, ମାନେ ସେଠି ଯାଉଛନ୍ତି ଲୋକ ଯାକ ବି। ବହୁତ ଲୋକ ଆସୁଛନ୍ତି ଏଠି ବୁଲାବୁଲି କରିବାକୁ। ଦେଖିବେ ସେଇଠି ବାଇକ୍ ବି ଅଛି, ସେ ବ୍ଲାକ୍ଟା ବାଇକ୍ଟା। ଭାଇ କ୍ୟାମେରା ଜଷ୍ଟିସ୍ କରିପାରୁନି, ବଟ୍ ହଁ ଏମିତି ନର୍ମାଲ୍ ଦେଖିଲେ ଦେଖାଯାଉଛି। ଭ୍ୟୁ ମାନେ ବହୁତ ବଢ଼ିଆ, ବଟ୍ ହଁ ଏତିକି ଉପରକୁ ଆସିବା ପାଇଁ ଏବେ ସୁବିଧା ସବୁ ବନ୍ଦ କରିଦେଇଛି। ଆଗେ ପୁରା ଏଇଠି ଯାଇ ଆମେ ବାଇକ୍ ବି ବୁଲେଇ ପାରୁଥିବାର, କାହିଁକିନା ମୁଁ ସମଥିଙ୍ଗ 7 ଇୟର୍ସ ବ୍ୟାକ୍ ଆସିଥିଲି ଏଇଠିକି, ତ ଏଇଟା ସବୁ ଦେଖିଛି ସେତେବେଳୁ। ବଟ୍ ଏବେ ଆଉ ସେତେ ନାହିଁ, କାହିଁକିନା ଏବେ ସବୁ ରାସ୍ତା ଯାକ ସବୁ କ୍ଲୋଜ୍ କରିଦେଇଛନ୍ତି। ବହୁତ କଷ୍ଟରେ ଦେଖିଲେ କେମିତି ଚଢ଼ିକି ଆସିଛୁ, ବହୁତ କଷ୍ଟ। ଟିକେ ଟିକେ ପାଣିକୁ ଧରିକି ମୁଁ ବୁଲୁଛି, କ'ଣ କରିବି ଏ ପାଣିକୁ ଜଣାନି। ଆମ ଚାନ୍ଦୁ ଭାଇ ସବୁ ଯାକ ପାଣି ଏଇଟା କରିଦେଲା, କୁଳୁକୁଚା କରିବା ପାଇଁ ପାଣି ନଷ୍ଟ କରିଦେଲା, କ'ଣ କହିବୁ ତାକୁ ଆଉ କହିନି।
ଯାଇକି ମାତି ମାତି ଘର ଆଡେ ପଳେଇ ଯାବ।
ନାଇଁ ବେ, ଏ କାଦ ଲାଗିବନି ବେ, ତଳେ ଦେଖ କଂକ୍ରିଟ ଯାକ ଅଛି।
ବାह।
ସେପଟେ ସେମିତି ଯାଇକି ସେମିତି ଚଢ଼ିବା।
ବୁଲିକି ଆଉଛନ୍ତି ଆର।
ଆଉ କଣ ଏତେ ପୁରା ହେଇକି
ଏ ସେଠି ଅସୁବିଧା।
ଫଟୋ ସୁଟ୍ ସରିଲା। ଏ ସବୁ ଜାଗା ଡିଜାଇନ୍ ଯାକ ସବୁ ଆମେ ପକେଇଲୁ ତିନି ଲୋକ ହେଇକି। ବାକି ଏଇଟା ଅଛି ଲାଷ୍ଟ ଭ୍ୟୁ, କାହିଁକିନା ସିଆଡ଼ୁ ବର୍ଷା ଆସିଲାଣି ଆଉ ସେମିତି ସିଆଡ଼େ ପୁରା ବର୍ଷା ପଡ଼ୁଛି। ଆଉ ଏଠୁ ଯେତେ ବି ଗଲେ ଭଲ ହବ। ବାକି ସେଇଠି ଦେଖିପାରୁଛୁ ମାଛୁଆରା ଯାକ ମାଛ ବି ଧରୁଛେ। ବାକି ତାଙ୍କେ ଗଲେ ମୁଁ ବି ଯିବାର ଅଛି। ଏ କାଦରେ ଚାଲିବା ବହୁତ କଷ୍ଟ ଲାଗୁଛି, ଲାଗୁଛି ମାନେ ବହୁତ କଷ୍ଟ। ଆମେ କେବେ ଚାଲିନୁ, ବିଲରେ ଯିବା ଲୋକ ଆରାମସେ ଯାଇପାରିବେ, ବଟ୍ ଆମେ କେବେ ବିଲରେ ଚାଲିଥିଲେ ତ ଜାଣିମୁ। ସେଥିପାଇଁ ଏବେ ତିନିଟା ଡିଆଁରେ ଏଠୁ ଯିବାଟା ଆମ ପାଇଁ ଭଲ, କାହିଁକିନା ପଛଆଡ଼ୁ ବର୍ଷା ଆସୁଛି। ତ ଏଠୁ ବୁଲିବାଟା ବି ଗୋଟେ ଅଲଗା ଟାସ୍କ, ସେଇଟା ଗୋଟେ ଅଲଗା ମୁଣ୍ଡ ବଥା। चलो, कुछ पाने के लिए कुछ खोना पड़ता है और इस व्यू को देखने के लिए इतना मेहनत पड़ना पड़ता है। ओके, बाकी व्यू देख ପାରିବେ, ମସ୍ତ ଅଛି।
Climbing, bro. ତ ଫାଇନାଲି ଏ ଯେତିକି ପାହାଡ଼ଟା ଦେଖାଯାଉଛି, ଏଇଟା ନର୍ମାଲ ଦେଖାଯାଉଛି, ବଟ୍ ପାଖକୁ ଗଲେ ଏକା ଜଣାପଡ଼ିବ କେତେ କଷ୍ଟ କ'ଣ। ତ କହୁଛନ୍ତି ନା, ଦୂରରୁ ପାହାଡ଼ ସୁନ୍ଦର ଦେଖାଯାଏ ବୋଲି। ଏମିତିକା ଦୂରରୁ ଦେଖିଲେ ସୁନ୍ଦର ଦିଶୁଛି, ବଟ୍ ପାଖକୁ ଗଲେ ହାଲତ ଖରାପ। ଦେଖିପାରୁଛ, ପୁରା ଝାଳ। ମୋ ଚପଲର ଅବସ୍ଥା ଦେଖ, ପୁରା କାଦରେ ଭରିକି ଅଛି। ମୋର ଚପଲ ପାଉଟି ଅଛି, ସେଇଟାକୁ ଏବେ 3 କେଜି ବନିଗଲା ସେ ଚପଲ। ତାଙ୍କେ ଦି ଲୋକ ଅଲରେଡ଼ି ଧୁଆଁ ଧୁଇଁ। ଆମ ଯୋଗୀ ଭାଇ, ନାଇଡ଼ୁ ବାବୁ ପୁରା ଧୁଆଁ ଧୁଇଁ ସରିଲାଣି ତାଙ୍କର। ବାକି ମୁଁ ଧୋଇନି। ଚନ୍ଦୁ ଏବେ ଆମେ ଦି ଲୋକ ଇଆଡ଼ୁ ରୁଲୁ, ସେ ସିଆଡ଼ୁ ରୁଲା। ବାକି ଏଇଟା ଗୋଟେ ଡ୍ୟାମ୍। ଏ ଡ୍ୟାମ୍ର ପାଣି ବାକି ନାହିଁ ଏବେ ଯାଏଁ, ପ୍ରୋଜେକ୍ଟ ଚାଲିଛି ତ। ବାକି ଯେଉଁଦିନ ପାଣି ଆଇବ, ଏ ଉପର ଆଡ଼ୁ ପାଣି ଆଇବ, ଉପର ଆଡ଼ୁ ବୁସ୍ ଏମିତି ପଡ଼ିବ ପାଣି। ଆଡ଼ଭେଞ୍ଚର କଲା ଭଳିଆ ନାହିଁ, ଆଡ଼ଭେଞ୍ଚର ପରେ ଯେଉଁ କଷ୍ଟ ପଡ଼ିବ ସେଇଟା ହେଉଛି ସବୁଠୁ ବଡ଼ ଆଡ଼ଭେଞ୍ଚର, ଅଲଗା ଆଡ଼ଭେଞ୍ଚର। ଏବେ ଯେଉଁ ବୁଲିକି ପଳାଇଲେ, ଏଇଟା ଅବସ୍ଥା, କାଦ କାଦ। ଗୋଟେ ଗୋଟେ ଚପଲ ମୋର 2-2 କେଜି ଲେଖା ବଢ଼ିକି ପଳେଇଛି।
ଗୋଟେ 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 ତିନିଟା ଖାଇଲେ।
ତ ଫାଇନାଲି ଆମର ଟ୍ରିପ୍ ସରିଲା। ବାକି ଲାଷ୍ଟ ଟାଇମ୍ ଆସିଲା ବେଳକୁ ଭାଇ ପୋଲିସର ଚେସିଂ ଥିଲା। ବାକି ଚେସିଂ ମାନେ ଟିକେ ସମୟ ଯାକେ ଆମେ କଲେ, ତାଙ୍କେ ଆସିଲେ, ତାପରେ ରିଟର୍ନ ବ୍ୟାକ୍ ହେଇଗଲେ ପରେ, କାହିଁକିନା ଆଉ ତାପରେ ଆମେ ଦେଖିନୁ ତାଙ୍କୁ। ବାକି ଟ୍ରିବଲିଂ ଥିଲୁ ବୋଲିକି ଧରିଲେ, ମାନେ ଧରିନେ, ବଟ୍ ଫଟୋ କାଢ଼ିଲେ। ବଟ୍ ଆମ ନାଇଡ଼ୁ ଭାଇ ପ୍ଲାନିଂ ପୁରା ତାଗଡ଼ା। ଭିଡ଼ିଓ ବନେଇଲେ ବୋଲି କହୁଥିଲେ, କିଛି ହେଇନି ଏବେ ଯାଏଁ, ଚାଲାନ କିଛି ତ ଆସିନି। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲାନ ବେଶୀ ହେଲେ 2000 3000 ଆସିବ। ତ ଚଲୋ, ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜରୁର କହିବେ। ଆଉ ରହିଲା, ଏଇଟା ଅନଏକ୍ସପେକ୍ଟେଡ଼ ବ୍ଲଗ୍ ଥିଲା, କାହିଁକିନା ଆମେ ଭାବିନଥିଲୁ ବି, ଜଷ୍ଟ ଏମିତି ବାହାରି ପଡ଼ିଥିଲୁ, ସେମିତି ପଳେଇଗଲୁ। ତ ବାକି ଆପଣ ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ମାନେ ସବସ୍କ୍ରାଇବ୍ ଜରୁର କରିବେ, ଆଉ ଆପଣ ସାଙ୍ଗସାଥିମାନଙ୍କୁ ସେୟାର ଜରୁର କରିବେ। ତ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ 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 ବାଏ।